ଆମେ ସାରଙ୍କ ପାଖରେ, ଆମେ ତ ସାରଙ୍କ କଥା ରକ୍ଷା କରିଛୁ। ଆମେ ମିଟିଂ କରିବୁ, କମିଟି କରିବୁ। ଆମ ପୁରୁଷ ବାହାରେ ବୁଲିଲେ ସିଏ ତ ସିଆଡ଼େ ପିଇ ଦେଇକି ଆସିବେ, ଆମେ କଣ କରିପାରିବୁ ସାରଙ୍କ ପାଖରେ? କୁସୁମ ମାଳିକି।
କଣ ହେଇଛି ଘଟଣାଟା କହିବେ ଏଠି?
କଣ ହେଇଛି, ଆମ ଗାଁର ମଦ ବେପାର ଚାଲିଛି ଚୋରାର। ଆମେ 3-4 ଥର ଥାନାକୁ ଗନୁ, ପୁଲିସ ବାଲା ଆମ କଥା ଶୁଣିଲେ ନାହିଁ। ଏବେ ଆମ ଗାଁର ଚୋରା ମଦ ଚାଲିଛି। ଏବେ ବି ଆସିଥିଲା, ଆମେ ଧରିଛୁ। ଆମ ପୁଅ, ଆମ ସ୍ୱାମୀ ମାନେ ଯୋଉ ରୋଜଗାର କଲେ, ଯୋଉ 500 ଆଣିଲେ, ସେଇ ବାଟେ ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧିଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।
ତେଣୁ କଣ ଚାହୁଁଛନ୍ତି ଆପଣ?
ଆମ ପିଲା ଛୁଆ, ଆମେ ଘର ଖଣ୍ଡ ବି ହେଇପାରୁନୁ, ବନ୍ଧୁ ଭାଷା ସାଥି ପାରୁନୁ। ଆଜି କଣ ହଉଛି ଏ ସେରପୁର ଗ୍ରାମ?
କଣ ଚାହୁଁଛନ୍ତି, କଣ ହେଲେ ଭଲ ହବ?
ଆମେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷା ରହିବେ, ଆମ ପୁରୁଷ ସୁରକ୍ଷା ରହିବେ, ଆମେ କେମିତି ଭଲରେ ଖାଇମୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଆମ ପିଲା ଯାଉଛନ୍ତି ସ୍କୁଲ, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ବୋହୁ ଭାଷୁଣୀ ଯାଉଛନ୍ତି ଡାକ୍ତରଖାନା, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ରାତି 1 ବେଳେ ମଦ ଆଉଛି, ଦିନ 1 ବେଳେ ମଦ ଆଉଛି, ସକାଳୁ ସକାଳୁ ମଦ ଆଉଛି। ଏଇଭଳିଆ ଏ ଦି ଖଣ୍ଡି ଗାଁ ଆମେ ବାହାରି ଆମେ ଚାହୁଁଛୁ ମଦ ବନ୍ଦ ହବ, ଆମ ଗାଁ ସୁରକ୍ଷା ରହିବ, ଆମ ପିଲା ଛୁଆ ସୁରକ୍ଷା ରହିବ, ଆମେ ଭଲରେ ଖାଇମୁ।
କଣ ହେଲେ ଆଜ୍ଞା ଠିକ ହବ? କଣ
ଆମେ ପାଉନୁ ଖାଇତେ। ସାରା ଦେଖନ୍ତୁ କି ଲୁଗା ପିନ୍ଧିଛୁ ଆମେ, ଦେଖିକି ଯାଉଛୁ।
Audio Jungle.